ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସାଙ୍ଗମାନେ, 2025 ଇଂରାଜୀ ନବବର୍ଷ ପାଇଁ ଆପଣ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ଆପଣମାନଙ୍କ ପାଇଁ ଏହି 2025 ମସିହାଟି ଶୁଭମୟ ହେଉ। ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଯେ 2025 ମସିହାରେ କେଉଁ ରାଶିଗୁଡ଼ିକ ହେବାକୁ ଯାଉଛନ୍ତି ଭାଗ୍ୟଶାଳୀ। ସାଙ୍ଗମାନେ, ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ 6 ଗୋଟି ରାଶିମାନଙ୍କର ଭାଗ୍ୟ ବଦଳିବାକୁ ଯାଉଛି 2025 ମସିହାରେ। ଏହି 6 ଗୋଟି ରାଶି ମହାଭାଗ୍ୟଶାଳୀ ବନିବାକୁ ଯାଉଛନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି 6 ଗୋଟି ରାଶି ଉପରେ ଭଗବାନ ଶନିଦେବ, ଦେବଗୁରୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଏବଂ ମା ଲକ୍ଷ୍ମୀଙ୍କର ଅସୀମ କୃପା ଏମାନଙ୍କୁ ପ୍ରାପ୍ତି ହେବାକୁ ଯାଉଛି। ଯେଉଁ କାରଣରୁ 2025 ମସିହାରେ ଏହି 6 ଗୋଟି ରାଶି ହେବାକୁ ଯାଉଛନ୍ତି ଭାଗ୍ୟଶାଳୀ। ଏହି 6ଟି ରାଶି 2025 ମସିହାରେ କୋଟିପତି ହେବାର ମାର୍ଗରେ ଚାଲିବେ। ଏମାନଙ୍କର ଆର୍ଥିକ ସମସ୍ୟା ଦୂର ହେବାକୁ ଯାଉଛି। ଏମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ରୂପେ ବଦଳିବାକୁ ଯାଉଛି। ଏମାନଙ୍କ ଜୀବନରେ କିଛି ଏମିତି ଘଟଣା ଘଟିବାକୁ ଯାଉଛି, ଯାହା ଏମାନେ କଳ୍ପନା ମଧ୍ୟ କରିନଥିବେ। ଏହି 2025 ମସିହାଟି ତାଙ୍କ ପାଇଁ ଅବିସ୍ମରଣୀୟ ହୋଇ ରହିବ। ଏହି 6 ଗୋଟି ରାଶିର ଲୋକମାନଙ୍କୁ 2025 ମସିହାରେ ଧନ, ଐଶ୍ୱର୍ଯ୍ୟ, ମାନ ସମ୍ମାନ ହାସଲ ହେବ। ଏହାଛଡ଼ା ଏହି ରାଶିମାନଙ୍କ ଜୀବନରେ ଚାଲିଥିବା ସମସ୍ତ ଦୁଃଖ, କଷ୍ଟ ଏବଂ ଯନ୍ତ୍ରଣାର ଅନ୍ତ ହେବାକୁ ଯାଉଛି। ସେମାନଙ୍କ ପାଇଁ ଏକ ନୂତନ ସୂର୍ଯ୍ୟୋଦୟ ହେବାକୁ ଯାଉଛି। ଏମାନଙ୍କ ଜୀବନରେ ପୁଣି ଥରେ ଖୁସି ଫେରିବାକୁ ଯାଉଛି, କାରଣ ଏହି 2025 ମସିହାରେ ବଡ଼ ବଡ଼ ଗ୍ରହମାନଙ୍କର ରାଶି ପରିବର୍ତ୍ତନ ହେବ। ଦେବଗୁରୁ ବୃହସ୍ପତି, ଶନିଦେବ, ରାହୁ, କେତୁ ଏମାନଙ୍କର ଗୃହ ପରିବର୍ତ୍ତନ ହେବାକୁ ଯାଉଛି। ଏହି ଗ୍ରହମାନଙ୍କର ସ୍ଥାନ ପରିବର୍ତ୍ତନ ଏହି 6 ଗୋଟି ରାଶି ଉପରେ ସକାରାତ୍ମକ ପ୍ରଭାବ ପକାଇବ। ସେଥିପାଇଁ ଏମାନେ ମହାଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ସାଙ୍ଗମାନେ, ଯଦି ଆପଣଙ୍କ କୁଣ୍ଡଳୀରେ ଶନି ଗ୍ରହ ଏବଂ ବୃହସ୍ପତି ଗ୍ରହ ଭଲ ସ୍ଥିତିରେ ଅଛନ୍ତି, ତେବେ ଏହି 2025 ମସିହାର ଆରମ୍ଭରେ ଆପଣମାନଙ୍କୁ ଅଧିକ ପରିଶ୍ରମ କରିବାର ଅଛି। ମାତ୍ର ଆଗକୁ ଯାଇ ଆପଣଙ୍କୁ ଏହାର ଶୁଭ ଫଳ ନିଶ୍ଚୟ ପ୍ରାପ୍ତି ହେବ। ଆପଣ ଏତେ ଅଧିକ ଉନ୍ନତି କରିବେ ଯେ ଯାହା କେବେ ଆପଣ କଳ୍ପନା ମଧ୍ୟ କରିନଥିବେ। ତେବେ ଆସନ୍ତୁ ଜାଣିବା ସେହି 6 ଗୋଟି ଭାଗ୍ୟଶାଳୀ ରାଶିଗୁଡ଼ିକ ବିଷୟରେ। ସବୁକିଛି ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 2025 ମସିହାଟି ଅତ୍ୟନ୍ତ ଶୁଭ ହେବ। ଧନ ଲାଭର ଅନେକ ମୌକା ଆପଣଙ୍କୁ ପ୍ରାପ୍ତ ହେବ। ଏ ବର୍ଷ ଆପଣ ଜମି ଜାଗା କିମ୍ବା ନୂଆ ଘର କିଣିପାରନ୍ତି। ଆପଣଙ୍କର ବେତନ ବୃଦ୍ଧି ହେବ। ଚାକିରିରେ ଆପଣଙ୍କର ପଦୋନ୍ନତି ହେବାର ଯୋଗ ରହିଛି। ଛାତ୍ରଛାତ୍ରୀମାନେ ପାଠପଢ଼ା ପାଇଁ ଅଧିକ ପରିଶ୍ରମ କଲେ ଭଲ ରେଜଲ୍ଟ ପାଇବେ। ସାଙ୍ଗମାନେ, ତୁଳା ରାଶିରେ ଶନି ପଞ୍ଚମ ଭାବରେ ଥିଲେ ଏବଂ ଶନିଙ୍କର ଦୃଷ୍ଟି ଆପଣଙ୍କର ଲାଭ ସ୍ଥାନରେ ଥିଲା, ଅର୍ଥାତ୍ ଆପଣଙ୍କର ଏକାଦଶ ସ୍ଥାନରେ ଥିଲା। 2025 ମସିହାରେ ବୃହସ୍ପତି ଆପଣଙ୍କର ଭାଗ୍ୟସ୍ଥାନକୁ ଚଳନ କରିବେ, ଯାହାଫଳରେ ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳ ହେବେ। ଭାଗ୍ୟ ଆପଣଙ୍କ ହିତରେ ଯିବ। 2025 ନୂଆବର୍ଷ ପରଠାରୁ ତୁଳା ରାଶିର ବ୍ୟକ୍ତିବିଶେଷ ତୁଳସୀ ମାଟିକୁ ତିଳକ କରି ମଥାରେ ଲଗାନ୍ତୁ। ଏହି ଉପାୟଟି ପାଳନ କଲେ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ। ଆପଣଙ୍କର ଚାକିରି କ୍ଷେତ୍ରରେ ମଧ୍ୟ ଉନ୍ନତି ହେବ। ବେରୋଜଗାର ଲୋକମାନେ ଚାକିରି ପାଇବେ। ବିଦେଶ ଗମନର ଇଚ୍ଛା ରଖିଥିଲେ ତାହା ମଧ୍ୟ ପୂରଣ ହେବ। ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କୁ ଅଧିକ ଲାଭ ମିଳିବ। ଭଗବାନ ଶନିଦେବଙ୍କ କୃପା ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ବର୍ଷା ହେବାକୁ ଯାଉଛି। ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି 2025 ମସିହାଟି ଅତ୍ୟନ୍ତ ଶୁଭମୟ ରହିବ। ଏହି 2025 ଧନ କମାଇବାର ନୂତନ ମାର୍ଗ ଆପଣଙ୍କ ପାଇଁ ଖୋଲିଯିବ। ଚତୁର୍ଦିଗରୁ ଆପଣଙ୍କୁ ଲାଭ ହିଁ ଲାଭ ମିଳିବ। ଆପଣଙ୍କର ଦୈନିକ ରୋଜଗାରର ବୃଦ୍ଧି ଘଟିବ। ଯଦି ପୂର୍ବରୁ ଆପଣ କୌଣସି ଋଣ କରିଥିଲେ, ତେବେ ଏହି 2025 ମସିହାରେ ସେ ଋଣ ଶୁଝିବାକୁ ଆପଣ ସକ୍ଷମ ହେବେ। ଯେଉଁ ଲୋକମାନେ ଲମ୍ବା ସମୟ ଧରି ରୋଗଗ୍ରସ୍ତ ଥିଲେ, ସେଥିରୁ ସେମାନଙ୍କୁ ମୁକ୍ତି ମିଳିଯିବ। ପ୍ରଭୁ ଶନିଦେବଙ୍କ କୃପାରୁ ଆଗାମୀ ସମୟ ଆପଣଙ୍କ ପାଇଁ ଶୁଭ ପ୍ରମାଣିତ ହେବ। ସମାଜରେ ଆପଣଙ୍କୁ ମାନ ସମ୍ମାନ ମିଳିବ। ଧନ ଐଶ୍ୱର୍ଯ୍ୟରେ ଆପଣଙ୍କ ଘର ପୂରି ଉଠିବ। ସରକାରୀ କ୍ଷେତ୍ରରେ ଆପଣଙ୍କୁ ବିଶେଷ ଲାଭ ମିଳିବ। ଏହାଛଡ଼ା ଆପଣଙ୍କ ଜୀବନରେ କିଛି ନୂତନ ଏବଂ ସକାରାତ୍ମକ ପରିବର୍ତ୍ତନ ଘଟିବାକୁ ଯାଉଛି। କ୍ୟାରିୟର କ୍ଷେତ୍ରରେ ଆପଣ ବହୁତ ଅଧିକ ଉନ୍ନତି କରିବେ। ଚାକିରିରେ ଆପଣଙ୍କର ପଦୋନ୍ନତି ହେବାର ଯୋଗ ରହିଅଛି। ବେରୋଜଗାର ଯୁବକ ଯୁବତୀମାନଙ୍କୁ ଚାକିରି ମିଳିବାର ସମ୍ଭାବନା ରହିଛି। ଶିକ୍ଷା କ୍ଷେତ୍ରରେ ଆପଣ ବହୁତ ଅଧିକ ଉନ୍ନତି କରିବେ। ବ୍ୟାପାର କ୍ଷେତ୍ରରେ ପ୍ରଚୁର ଲାଭ ପାଇବେ। ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି କନ୍ୟା ରାଶି। 2025 ଠାରୁ କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ମା ଲକ୍ଷ୍ମୀ ଏବଂ ଶନିଦେବଙ୍କର ଶୁଭ ଦୃଷ୍ଟି ପଡ଼ିବାକୁ ଯାଉଛି, ଯାହାଦ୍ୱାରା 2025 ନବବର୍ଷ ଠାରୁ ଏମାନଙ୍କର ଜୀବନ ସମ୍ପୂର୍ଣ୍ଣ ରୂପେ ବଦଳିବାକୁ ଯାଉଛି। ଆପଣଙ୍କୁ ସବୁ କ୍ଷେତ୍ରରେ ଲାଭ ମିଳିବ। ବ୍ୟାପାର ବାଣିଜ୍ୟ କରୁଥିବା ଲୋକମାନେ ପ୍ରଚୁର ମାତ୍ରାରେ ଧନ ରୋଜଗାର କରିବାକୁ ସକ୍ଷମ ହେବେ। ଆପଣ କୌଣସି ନୂତନ ବ୍ୟାପାର ମଧ୍ୟ ଆରମ୍ଭ କରିପାରନ୍ତି। ଆପଣଙ୍କର ଆୟରେ ମଧ୍ୟ ବୃଦ୍ଧି ଘଟିବ। ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କର ପଦୋନ୍ନତି କିମ୍ବା ବେତନ ବୃଦ୍ଧି ଘଟିପାରେ। ନୂତନ ଚାକିରି ପାଇବାର ମଧ୍ୟ ଯୋଗ ରହିଅଛି। ପ୍ରେମ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ଶିକ୍ଷା କ୍ଷେତ୍ରରେ ଆପଣ ଉନ୍ନତି କରିବେ। ଯଦି ଆପଣଙ୍କର କିଛି ରୋଗ ବ୍ୟାଧି ଅଛି, ତେବେ ଏହି 2025 ମସିହାରେ ସେ ରୋଗରୁ ଆପଣ ମୁକ୍ତ ପାଇଯିବେ। ଯଦି ଆପଣ କିଛି ଟଙ୍କା ଧାର ନେଇଥିଲେ, କରଜର ଭାର ଆପଣଙ୍କ ଉପରେ ବଢ଼ିଯାଇଥିଲା, ତେବେ ସେଥିରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିଯିବ। ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ହିତରେ ଯିବ। ଏହି 2025 ମସିହାରେ ଆପଣ କୌଣସି ବଡ଼ ଇନଭେଷ୍ଟମେଣ୍ଟ କରିପାରନ୍ତି, କୌଣସି ବଡ଼ କାର୍ଯ୍ୟର ଆରମ୍ଭ କରିପାରନ୍ତି। ଯାନବାହନ, ଭୂମି ଆଦି ଆପଣ ଏହି ନବବର୍ଷରେ କିଣିପାରନ୍ତି। ଚାକିରି କ୍ଷେତ୍ରରେ ଆପଣଙ୍କର ବେତନ ବୃଦ୍ଧିର ଯୋଗ ରହିଛି। ପାରିବାରିକ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଏହାଛଡ଼ା ଯେଉଁମାନେ ବିଦେଶ ଗମନର ଇଚ୍ଛା ରଖିଥିଲେ, ସେମାନଙ୍କୁ ବିଦେଶ ଯାତ୍ରାର ସୁଖ ମଧ୍ୟ ମିଳିବ। ଏ ବର୍ଷ ଆପଣଙ୍କର କୌଣସି ଗୋଟିଏ ବଡ଼ ଇଚ୍ଛା ପୂର୍ଣ୍ଣ ହେବାକୁ ଯାଉଛି। ତେବେ କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି 2025 ବର୍ଷଟି ଶୁଭମୟ ହେବ। ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି 2025 ମସିହାଟି ଅତ୍ୟନ୍ତ ଅନୁକୂଳ ରହିବ। ବର୍ଷ ଆରମ୍ଭରୁ ହିଁ ଆପଣଙ୍କୁ କୌଣସି ଶୁଭ ସନ୍ଦେଶ ମିଳିବାକୁ ଯାଉଛି। ଭାଗ୍ୟ ଆପଣଙ୍କର ହିତରେ ଯିବ। ତେବେ ଖୁବ୍ ପରିଶ୍ରମ କରନ୍ତୁ, ସଫଳତା ଆପଣଙ୍କୁ ନିଶ୍ଚୟ ମିଳିବ। ଗ୍ରହ ଚଳନର ଶୁଭ ପ୍ରଭାବ ବୃଷ ରାଶିର ବ୍ୟକ୍ତିମାନଙ୍କ ଉପରେ ପଡ଼ିବାକୁ ଯାଉଛି। କୌଣସି ଧାର୍ମିକ ଅନୁଷ୍ଠାନରେ ଆପଣ ଯୋଗ ଦେଇପାରନ୍ତି। ଆପଣଙ୍କ ଗୃହରେ ଶୁଭ ମାଙ୍ଗଳିକ କାର୍ଯ୍ୟର
ଆୟୋଜନ ହୋଇପାରେ। ଆପଣଙ୍କ ଦ୍ୱାରା କରାଯାଇଥିବା ପରିଶ୍ରମର ଫଳ ଆପଣ ଏହି 2025 ମସିହାରେ ନିଶ୍ଚୟ ପାଇବେ।
ପ୍ରଭୁ ଶନିଦେବ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ମଜବୁତ ରହିବ। ଆପଣଙ୍କର ଅଟକି ରହିଥିବା କାର୍ଯ୍ୟ ଏହି ବର୍ଷ ସମ୍ପୂର୍ଣ୍ଣ ହେବ। ଋଣ କରଜ ଭାରରୁ ମଧ୍ୟ 2025ରେ ଆପଣ ମୁକ୍ତ ହୋଇଯିବେ। କ୍ୟାରିୟର କ୍ଷେତ୍ରରେ ଆପଣଙ୍କୁ ବହୁତ ବଡ଼ ଏବଂ ଭଲ ପରିବର୍ତ୍ତନ ଦେଖିବାକୁ ମିଳିବ। ପଞ୍ଚମ ଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି 2025 ନବବର୍ଷ ଠାରୁ ଶୁଭ ସମୟ ଆରମ୍ଭ ହେବାକୁ ଯାଉଛି। ଭଗବାନ ଶନିଦେବ ଏବଂ ମାତା ଲକ୍ଷ୍ମୀଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ରହିବ। ଆକସ୍ମିକ ଧନପ୍ରାପ୍ତିର ଯୋଗ ମଧ୍ୟ ରହିଅଛି। ଏହି 2025ରେ ଗୁରୁଙ୍କର ଶୁଭ ଦୃଷ୍ଟି ଆପଣଙ୍କର ଭାଗ୍ୟ ସ୍ଥାନରେ ରହିବ। 2025ରେ ଆପଣ କୌଣସି ବି ବଡ଼ ଇନଭେଷ୍ଟମେଣ୍ଟ କିମ୍ବା କୌଣସି ବଡ଼ ବ୍ୟାପାର ଆରମ୍ଭ କରିପାରନ୍ତି। ଚତୁର୍ଦିଗରୁ ଆପଣଙ୍କୁ ଲାଭ ହିଁ ଲାଭ ପ୍ରାପ୍ତି ହେବ। ଆପଣ ଧର୍ମ କାର୍ଯ୍ୟରେ ମନୋନିବେଶ କରିବେ। ଆପଣ କୌଣସି ଧାର୍ମିକ ତୀର୍ଥସ୍ଥାନକୁ ଯାତ୍ରା କରିପାରନ୍ତି। କ୍ୟାରିୟର କ୍ଷେତ୍ରରେ ବଡ଼ ଏବଂ ଭଲ ପରିବର୍ତ୍ତନ ଆସିବ। ଚାକିରି କ୍ଷେତ୍ରରେ ପଦୋନ୍ନତିର ଯୋଗ ରହିଅଛି। ଯେଉଁମାନେ ଚାକିରି ଅପେକ୍ଷାରେ ଥିଲେ, ସେମାନଙ୍କୁ ନୂତନ ଚାକିରି ମିଳିପାରେ। ଷଷ୍ଠ ଏବଂ ଶେଷ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି 2025 ମସିହାଟି ଅତ୍ୟନ୍ତ ଶୁଭ ରହିବ। ମା ଲକ୍ଷ୍ମୀଙ୍କର ବିଶେଷ କୃପା ଆପଣଙ୍କ ଉପରେ ବର୍ଷା ହେବାକୁ ଯାଉଛି। ଶନିଦେବଙ୍କ କୃପାରୁ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ଏହି 2025 ମସିହାରେ ଆପଣ ପ୍ରତ୍ୟେକ କ୍ଷେତ୍ରରେ ସଫଳ ହେବେ। ଆପଣଙ୍କୁ ଏହି 2025 ମସିହାରେ ଖୁସି ଖବର ପ୍ରାପ୍ତ ହେବ। ଆପଣଙ୍କର ଦୁଃଖ କଷ୍ଟର ଦିନ ଅନ୍ତ ହେବାକୁ ଯାଉଛି। ଆପଣ ଯେତେ ବି ପରିଶ୍ରମ କରିଥିଲେ, ସେ ପରିଶ୍ରମର ଫଳ ଏହି ନୂଆ ବର୍ଷରେ ଆପଣଙ୍କୁ ମିଳିବାକୁ ଯାଉଛି। ଆପଣଙ୍କର କୌଣସି ଗୋଟିଏ ବଡ଼ ଇଚ୍ଛା ପୂର୍ଣ୍ଣ ହେବ। ଭାଗ୍ୟର ସାଥ ଆପଣଙ୍କୁ ମିଳିବ। ଭାଗ୍ୟ ବଳରେ କମ୍ ପରିଶ୍ରମରେ ମଧ୍ୟ ଆପଣ ଅଧିକ ସଫଳତା ପାଇବେ। ଆପଣ କୌଣସି ବଡ଼ ନିବେଶ କରିବାକୁ ସକ୍ଷମ ହେବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ବ୍ୟବସାୟରେ ଆପଣ ଲାଭବାନ ହେବେ। ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟ ହେବ। ସାଙ୍ଗମାନେ, ଏହା ଥିଲା ସେହି 6 ଗୋଟି ଭାଗ୍ୟଶାଳୀ ରାଶି, ଯେଉଁମାନେ 2025 ମସିହାରେ ସମସ୍ତ କ୍ଷେତ୍ରରେ ସଫଳ ହେବେ। ତେବେ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସର୍ବେ ଭବନ୍ତୁ ସୁଖିନ। ଧନ୍ୟବାଦ।